ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଆସିଲା ବୋଲି ସୂଚନା ମିଳିଲା, ମାତ୍ର ଦେଖିବା ବେଳକୁ ବ୍ୟାଙ୍କ ଖାତାରୁ କାଳିଆ ଟଙ୍କା ଉଭାନ ହୋଇଯାଇଛି। ଖାତାରୁ କାଳିଆ ଟଙ୍କା ନେଲା କିଏ, ସେ ଚିନ୍ତାରେ ହିତାଧିକାରୀ। ଶେଷରେ ହିତାଧିକାରୀ ଏନେଇ କଣ୍ଟାମାଲ ଥାନାରେ ଅଭିଯୋଗ କରିବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହିପରି ଅଭାବନୀୟ ଘଟଣା ଘଟିଛି କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତର କୋଡ଼ିବାହାଲି ଗ୍ରାମରେ। ଗ୍ରାମର ଶମ୍ଭୁ ନାୟକ, ଜୟରାମ ବାରିକ, ଜଳନ୍ଧର ପ୍ରଧାନ, ଜୟନ୍ତୀ ବାରିକଙ୍କ ଭଳି 17 ଜଣ ହିତାଧିକାରୀ ଖାତାରୁ କାଳିଆ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର କଣ୍ଟାମାଲ କିଓସ୍କରେ ହିତାଧିକାରୀମାନେ ଜମା ଖାତା ଖୋଲିଥିଲେ। ସେହି ଜମା ଖାତାରେ କାଳିଆ ଟଙ୍କା ଆସିବା ନେଇ ହିତାଧିକାରୀମାନଙ୍କୁ ସୂଚନା ମିଳିଥିଲା। ଜମା ଖାତା ଖୋଲିବା ଦିନଠାରୁ ସେମାନଙ୍କୁ ପାସବୁକ୍ ମିଳିନଥିବା ବେଳେ ଏବେ ଖାତାରୁ ଟଙ୍କା ଗାୟବ ହେବା ସମସ୍ତଙ୍କୁ ଚକିତ କରିଛି। ଆଗରୁ ମନରେଗା ଯୋଜନାରେ ଅନେକ ଶ୍ରମିକଙ୍କ ମଜୁରୀ ଅର୍ଥ ଠିକାଦାର କିମ୍ବା ଅନ୍ୟମାନେ ଉଠାଇ ନେଉଥିବା ଅଭିଯୋଗ ହେଉଥିବା ବେଳେ ଏବେ କାଳିଆ ଟଙ୍କା ବିନା ଟିପ ଚିହ୍ନ, ବିନା ଦସ୍ତଖତରେ ଖାତାରୁ ଉଠିଯାଉଛି। ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।